ପାରାଦୀପ ବାର୍ ଆସୋସିଏସନର ସାଧାରଣ ସମ୍ପାଦକ ତପନ କୁମାର ଦାଶ ଆୟକର ବିଭାଗ ଦ୍ୱାରା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଇଁ ସମ୍ମାନଜନକ କନିଷ୍ଠ ଷ୍ଟାଣ୍ଡିଂ କାଉନସେଲ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ଭୁବନେଶ୍ୱର ଆୟକର ଭବନ ପକ୍ଷରୁ ଗତ ଜାନୁଆରୀ 17 ତାରିଖରେ ରାଜ୍ୟର ଜଣେ ବରିଷ୍ଠ ଓ ଅନ୍ୟ 3 ଜଣ କନିଷ୍ଠ ବର୍ଗରେ ଏହି ଷ୍ଟାଣ୍ଡିଂ କାଉନସିଲଙ୍କୁ ନିଯୁକ୍ତି ମିଳିଛି। ଏହି ଆଇନଜୀବୀମାନେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସିବିଡିଟି ଅଧିନିୟମରେ ଆଗାମୀ 3 ବର୍ଷ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପକ୍ଷ ରଖିବେ। ଆଇନଜୀବୀ ତପନ କୁମାର ଦାଶଙ୍କ ଏହି ନୂତନ ନିଯୁକ୍ତି ପରେ ପାରାଦୀପ, କୁଜଙ୍ଗ ଓ ସମଗ୍ର ଜିଲ୍ଲାରେ ଆଇନଜୀବୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପାରାଦୀପରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପାରାଦୀପ ବାର୍ ଆସୋସିଏସନର ସଭାପତି ହେମନ୍ତ ସାହୁ, ଉପସଭାପତି ବସନ୍ତ ବିଶ୍ୱାଳଙ୍କ ସମେତ ପାରାଦୀପ ବାର୍ ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନୂତନ ଷ୍ଟାଣ୍ଡିଂ କାଉନସିଲ ସଦସ୍ୟ ଆଇନଜୀବୀ ତପନ ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ନୂତନ ଷ୍ଟାଣ୍ଡିଂ କାଉନସିଲ ସଦସ୍ୟ ତପନ ଦାସଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମ ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ନୋଟାରୀ ପବ୍ଲିକ ତଥା ଅଧିବକ୍ତା ପରିଷଦର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିଆସୁଥିଲେ।
ଆମ ବାର୍ ଆସୋସିଏସନ୍ ଆପ୍ଲିକେସନ୍ ପାଇଲା ପରଠୁ 3-4 ବର୍ଷ ହେଲା ଆପ୍ଲିକେସନ୍ ପାଇଛି। ଆପ୍ଲିକେସନ୍ ପାଇଲା ପରଠୁ ଆମର ଆଜି ଯେଉଁ ଦିନ ଆଜି ଯେ ଆମ ପାରାଦୀପ ବାର୍ ଆସୋସିଏସନ୍ ସଦସ୍ୟ ତଥା ସାଧାରଣ ସମ୍ପାଦକ ତପନ କୁମାର ଦାଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଇନକମ୍ ଟ୍ୟାକ୍ସର ଜୁନିୟର ଷ୍ଟାଣ୍ଡିଂ କାଉନସିଲ୍ ଭାବେ ମନୋନୀତ ହୋଇଛନ୍ତି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ କନିଷ୍ଠ ଅଛନ୍ତି, ଜଣେ ବରିଷ୍ଠ ଅଛନ୍ତି, ଚାରିଜଣ ସମୁଦାୟ ଅଛନ୍ତି। ତେଣୁ ଆମ ବାର୍ ଆସୋସିଏସନ୍ ଆମ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ। ଆମ ପାରାଦୀପରେ ଏତି କମ୍ ଦିନ ବାର୍ ଆସୋସିଏସନ୍, ଆମ ବାର୍ ଆସୋସିଏସନ୍ ଜଣେ ମେମ୍ବର ଯେ ଆଜି ଉଚ୍ଚ ନ୍ୟାୟାଳୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଜୁନିୟର ଷ୍ଟାଣ୍ଡିଂ କାଉନସିଲର ପାଇଛି, ସେଥିପାଇଁ ଆମେ ନିଜେ ଗର୍ବିତ। ଆଉ ଆମ ପାରାଦୀପ ବାର୍ ସମସ୍ତ ସଦସ୍ୟ ତାଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦ୍ର ଆଇନ ମନ୍ତ୍ରାଳୟର ପକ୍ଷରୁ ଏବଂ ଇନକମ୍ ଟ୍ୟାକ୍ସ ବିଭାଗରେ ପାରାଦୀପ ବାର୍ ଆସୋସିଏସନ ସମ୍ପାଦକ ତପନ କୁମାର ଦାସଙ୍କୁ ଜୁନିୟର ଷ୍ଟାଣ୍ଡିଂ କାଉନସିଲ୍ ଭାବେ ମନୋନୀତ କରାଯାଇଛି। ସେହି ଦୃଷ୍ଟିରୁ ଆମେ ଶ୍ରୀଯୁକ୍ତ ତପନ କୁମାର ଦାସଙ୍କୁ, ବରିଷ୍ଠ ଆଡ଼ଭୋକେଟଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ଏହି ପଦୋନ୍ନତି ବା ଯେଉଁ ନିଯୁକ୍ତି ହେଇଛି କେନ୍ଦ୍ର ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ତପନ କୁମାର ଦାସ ଶୁଭେଚ୍ଛା ଜଣାଉଛୁ। ଆମର ପାରାଦୀପରେ ବାର ଆସୋସିଏସନ୍ ଖୁବ୍ କମ୍ ଦିନରେ ଆସୋସିଏସନ୍, ତା ଭିତରେ ଜଣେ ବରିଷ୍ଠ ଓକିଲ ଭାଇ ଆମର ଏଇଟା ବଡ଼ ପୋଷ୍ଟକୁ ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।